ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ ସମସ୍ତଙ୍କୁ। ହାପି ରାକ୍ଷୀ। ଆମେମାନେ ବି ଆଜି ବହୁତ ଖୁସି, କାହିଁକିନା ମୁଁ 2 ବର୍ଷ ହେଲା ରାକ୍ଷୀ ବାନ୍ଧିନି। ବହୁତ ମିସ୍ କରୁଥିଲି ଭଉଣୀମାନଙ୍କୁ। ଆଉ ଭାଇ ବି ବହୁତ 4ରୁ 5 ବର୍ଷ ହେଇଗଲାଣି, ସିଏ ଜାପାନରୁ ଯାଇନାହାନ୍ତି ଇଣ୍ଡିଆ। ସିଏ ବି ବହୁତ ମିସ୍ କରୁଥିଲେ। ସେଥିପାଇଁ ୱାଇଫ୍ ଆଉ ଭାଉଜ ମିଶିକି ପ୍ରିପାରେସନ୍ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ରାତିରେ ସେମାନେ 12ଟା ଯାଏଁ ଅନିଦ୍ରା ହେଇକି ରସଗୋଲା ବନେଇଛନ୍ତି। ଆଉ ଏ ରାକ୍ଷୀ ବି ସେମାନେ ଏଇଠୁ ମାଳି କିଣିକି ଆଣିକି ନିଜେ ବନେଇଛନ୍ତି। ଆମେମାନେ ବହୁତ ଖୁସି ଆଜି। ଆଉ ଆପଣମାନେ ଆଜି କେମିତି ପାଳନ କଲେ ଏ ରାକ୍ଷୀ, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆଜି ବହୁତ ଖୁସି, ଆମେ ଏଠି ବି ରହିକି ରାକ୍ଷୀ ବାନ୍ଧି ପାରିଲୁ। କାଲି ଏଇ ରାକ୍ଷୀ ପାଇଁ ତମେମାନେ ବହୁତ କଷ୍ଟ କରିଛ, ରାତିରେ ୟାକୁ ବନେଇଛ, ତ ବହୁତ ବଢ଼ିଆ ହେଇଛି। ତମେ ଦେଖେଇଲ, ପୁରା ସେମ୍ ସେମ୍ ହେଇଛି ନା? ବଢ଼ିଆ ହେଇଛି। ସୋ ଆମ ଝିଅଙ୍କର ବି ରାକ୍ଷୀ ହେଇଛି। ଆମ ଧନ, ତମେ କେତେ ଖୁସି?
ମୋର କିନ୍ତୁ ଫ୍ଲାୱାର ଇପାଇ ଫ୍ଲାୱାର ମୋର।
ଆଚ୍ଛା, ହଉ, ତମକୁ ରାକ୍ଷୀ ପାଉଣା ଆଜି ଦେଲୁ ମୋ ତରଫରୁ, ମୁଁ ରଖିଲି।
ଭଉଣୀ ନ ହେଇକି ମିଳିଯାଇଛି ଆମକୁ 10,000 ଏନ୍।
ଆମ ଝିଅ ଆଉ ଭାଇ, ସବୁ ଭଉଣୀମାନଙ୍କୁ ମୋର thank you, ଯେଉଁମାନେ ଅଛନ୍ତି ଆମର ଘରେ। ଆଉ thank you ଅନୁ ଦିଦିଙ୍କି, ସିଏ ବି ଗିଫ୍ଟ, ସିଏ ବି ଆମ ପାଇଁ ରାକ୍ଷୀ ପଠେଇଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଭଲରେ ରୁହ, ଭଲରେ ରୁହ ଆଉ ଖୁସିରେ ରୁହ। ହାପି ରକ୍ଷାବନ୍ଧନ ସମସ୍ତଙ୍କୁ। ଆମେ ପୁଣି ଯିବୁ ବି, ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ବାନ୍ଧିବା ପାଇଁ।
ଇଏ ଆମେ କାଲି ରାତିରେ ରାତି 12ଟାରେ ଆମେ ଷ୍ଟ୍ରଗଲ କରିକି ଏଇ ରାକ୍ଷୀ ବନେଇଛୁ ଆଉ ଭାଇଙ୍କୁ ବନ୍ଧା ହବ ବୋଲିକି। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରି ଜଣେଇବେ।
ଭାଇ ଦେଖା ହାତ।
ଭାଇ ରାକ୍ଷୀ ତ ହାତ କଟି ଯାଇଛି ଭାଇଙ୍କର ଆମର। ଏମିତି ଏମିତି ବୁଲେଇ ଦିଅ ତ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ସବୁଦିନ ଆମ ଘରକୁ ଯିବ ଆଇସ୍କ୍ରିମ ଚକୋଲେଟ ନେଇକି, ନୂଆ ନୂଆ ଜିନିଷ ଯା ଜାପାନରେ ହବ ସବୁ ନେଇକି ଯିବ। ରାକ୍ଷୀ ବାନ୍ଧିଲି ମୁଁ, ଭଲ ଖାଇବାକୁ ଦବ।
ଏବେ ଆମ ହୋମମେଡ ରସଗୋଲା
ଟିକେ ରସଗୋଲା ପାଖକୁ ନେଇ ଆସ।
ହଁ।
ହୁଁ। ଭାଇ, ଆମ ହାତ ତିଆରି। ଖାଇ କହିବ ଭିଡିଓରେ, ତମ କାଲକାଟା ରସଗୋଲା ହେଇଛି ନା କଣ ହେଇଛି?
ଭାଇ ଦିଗା।
ଆଁ କର, ଆଁ କର।
ଆଙ୍କର କିଛି କଥା ନାହିଁ।
ହଁ, ଦି ସବୁ ଯାକ ତମେ ଆଙ୍କର କେମିତି ହେଇଛି, କେମିତି ହେଇଛି ଖାଇ କହ। ରଖିଦେ ଆଉ ଗୋଟେ ମୋ ହାତେ ତ ଖାଅ। ଟେଷ୍ଟି ହେଇଛି ନା କହୁନା?
ଦାରୁଣ।
ହଁ, ସେ ସବୁ ଯାକ ଖାଇଦିଅ, ଖାଇଦିଅ, ଖାଇଦିଅ। ନିଅ, ତମେ ଗୋଟେ ଖାଇଦିଅ, ମୁଁ ଗୋଟେ ଖାଇଦିଅ।
ଦିଗାଙ୍କର।
ସେଟା କରିକି
ଦିଟାଙ୍କ ପୁରେଇ ଦବ ବାହାରୁଛ।
କେଡି କେଡି ମିଠା।
ହଁ ଭାଇ, ଆମ ରାକ୍ଷୀଟା କେମିତି ହେଇଛି କୁହ।
କାଲି 12ଟା ରାତିରେ ପର୍ଯ୍ୟନ୍ତ, 12:30ରେ ଆମେ ବନେଇଲୁ। 12:30ରେ ବନେଇକି ଆମେ ଚାଲିବାକୁ ଗଲୁ, ଗୋଟେ ରାତିରେ ଘରକୁ ଆସିଲୁ।
ହଁ, ମୁଁ ବି ଗୋଡ ଛୁଇଁନି ତମର।
ଭାଇ, ଆଜି ମନା।
ଏଇଟା ଆମେ ଆମ
ଆମ ଭାଇଙ୍କ ପାଇଁ ଗୋଟେ ସ୍ମଲ୍ ଗିଫ୍ଟ। ଦେଖନ୍ତୁ, ଏଇଟା ଆମ ଫେଭରେଟ ଜିନିଷ। Thank you. ବୋଧେ ସବୁ ଭାଇମାନେ ପଇସା କିଏ କଣ ଦିଏ, କିନ୍ତୁ ଏଇ ଫେଭରେଟ ଜିନିଷ ଫାର୍ଷ୍ଟ ଟାଇମ ପାଇଁ ତମେ ଦଉଛ। ଆମ ଦି ଜଣ ବହୁତ ଖୁସି। ମୁଁ କମ ସେ କମ 1.5 ବର୍ଷ ହେଇଗଲାଣି ଏଇ ଜିନିଷଟା ଖାଇବାକୁ ପାଇନି। ଭାଇ, ତମେ ନେଇକି ଆସ, ଏଇଟା ମୋ ଫେଭରେଟ।
ଦିଅ ଏବେ ନେଇକି ଆସୁଛନ୍ତି। ଆମେ ଏଇଟାକୁ ଦେଖିକି ବହୁତ ଖୁସି, ୟାକୁ ବନେଇକି ଖାଇବୁ। ମୁଁ ତ ଇଣ୍ଡିଆ ଯାଇଥିଲି ଯେତେବେଳେ, ସେତେବେଳେ ବି ମୁଁ ଖାଇନି ୟାକୁ, କିନ୍ତୁ ଏଇଟା ଜାପାନରେ ଖାଇବି। 5 ବର୍ଷ ହେଲାଣି ମୁଁ ଏଇଟା ଖାଇନି।
କିନ୍ତୁ ଏଇଟା ଇଣ୍ଡିଆରେ ବୋଧେ ଫ୍ରିରେ ମିଳେ କି ଜାପାନରେ 700 ଟଙ୍କା ନେଇଥିବ ବୋଧେ, 700 ଟଙ୍କା ନା? ହଁ।
କଣ ଖର୍ଚ୍ଚ କରିବେ?
Thank you.
Thank you ଭାଇ, ଆମକୁ ବି ଭଲ ଲାଗିଲା। ପଇସା ଦେଲେ ସେଇଟା ଭଲ ଲାଗିଲାନି।
ଭାଇ ଆମକୁ 10,000 ଟଙ୍କା ଦେଇଛନ୍ତି।
ଆମକୁ ଏବେ ଜାପାନର 10,000 ୟେନ୍ ସେଇଟା ଆମକୁ ଭାଇ ଏବେ ଦେଇଛନ୍ତି। ଦି ଜଣ ମିଶିକି 5-5 ହଜାର ଖର୍ଚ୍ଚ କରିବୁ।
ଗ୍ରୀନ କଲର ଜଳେ।
ଏଇଟା ବ୍ଲୁ ଚାଲିଛି। ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଫିନିଶ ହେଇସାରିଛି। ଏବେ ଆମେ ଆସିଗଲୁ ଲୋଟ କାଟିବା ପାଇଁ, ଲଟେରୀ କାଟିବା ପାଇଁ। ଦେଖାଯାଉ ଆମର ଆଜି କଣ ଅଛି, କେତେ ଆମେ ଜିତୁଛୁ କି ହାରୁଛୁ କି କଣ ହଉଛି ଦେଖିବା। Let's see.
ଆଜି ମୋ କିସ୍ମତ ସତରେ ଲକି ଥିଲା। ମୁଁ 100 ଟଙ୍କାରେ ଲଟେରୀ ଉଠେଇଥିଲି, ମୋର 100 ଟଙ୍କା ଉଠିଛି। ତା ମାନେ ତ ଆଜି ବହୁତ ଲକି ଅଛି ନା?
ମୁଁ ତ ଜିରୋ। ହଁ।
ମ୍ୟାଡ଼ାମଙ୍କର 100।
ହଁ, 100 ୟେନ୍। ତମେ ଆଜି ଜିତିଲ।